ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ମୋମୋ କରିବା। ଦେଖନ୍ତୁ, ମୋମୋ ପାଇଁ ମୁଁ ଅଟା ଚକଟି ଦେଇଛି। ଏଥିରେ ଆମେ ଲୁଣ, ଗୁଆ ଘିଅ, ରିଫାଇନ୍ ତେଲ ନ ଦେଇ ଗୁଆ ଘିଅ ଦେଇଛେ। ତାକୁ ପାଣି ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ଦେଇଛି। ଆଉ ମ୍ୟାଗିର ମୋମୋ କରିବା। ଏଥିରେ ମ୍ୟାଗି, ଛତୁ ପକାଇ ଦେଇକି ମୁଁ କରିଦେଇଛେ। ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ ଦେଖାଇବା ପାଇଁ କିପରି ହେଇଛି। ଏଇଟା ଛତୁ ମ୍ୟାଗି। ଏଥିରେ ପିଆଜ, ରସୁଣ, ଟମାଟୋ ପକେଇକି ବଘାରି ଦେଲେ। ତାପରେ ମ୍ୟାଗି ପକେଇ ଦେଇଛେ। ଛତୁ ବି ଭାଜିକି ରଖିଥିଲେ, ସେଥିରେ ପକେଇ ଦେଇଛେ। ମୋମୋ ଦେଖନ୍ତୁ, ମୋମୋ ଆରମ୍ଭ ହେଇଗଲାଣି। ଶୀତଳ କରୁଛି, ଦେଖେଇଦେ ଟିକେ ବସିଛି।
ଥରେ ଥରେ କରିକି ଦେଖିଲେ କିଏ ଜାଣିନି ସେଟା।
ହଁ, ଏଇଠି ମୋମୋ ଆମେ ଗୁଆ ଘିଅ ମାରିଦେବା। ଗୁଆ ଘିଅ ଟିକେ ମାରିଦେବା, ଭଲ ଲାଗିବ, ଟେଷ୍ଟି। ଘିଅ ମାରିଦେବା, ତାପରେ ମୋମୋ କରିଦେଇ ରଖିଦେବା। ଲାଇନ୍ କଟିଯାଇଛି ଆମର, ଅନ୍ଧାର ହେଇଯାଇଛି। କେତେ ଡିଜାଇନ୍ ହେଇଛି ଆମର ମୋମୋ ଅଛି। ତଳଟା ହେଇଗଲା ଆଗ ସିଝି। ତାକୁ ଘୋଡ଼େଇ ଦେବା, 5 ମିନିଟ୍ ହେଇଗଲେ ସେ ହେଇଯିବ। ହେଇଗଲା 5 ମିନିଟ୍ ପରେ। ଦେଖନ୍ତୁ, ଏଇଠି ଆମର ମୋମୋ ଏବେ ରେଡ଼ି ହେଇଗଲା। ଆମେ ଏବେ ଟେଷ୍ଟ କରିବୁ କେମିତି ହେଇଛି। ଦେଖନ୍ତୁ, ମୋମୋ ତା ସାଙ୍ଗରେ ଚଟଣି, ସେଜୱାନ ଚଟଣି ଆଉ ଛତୁ ତରକାରୀ। ଦେଖନ୍ତୁ, କେତେ ଡିଜାଇନର ମୋମୋ କରାହେଇଛି। ଆମକୁ ଯେମିତି ଆସିଛି ସେମିତି କରିଛୁ। ଆପଣମାନଙ୍କୁ ବି ଯେମିତି ଡିଜାଇନ୍ ଆସିବ, ଆପଣମାନେ କରିପାରିବେ। ତେଣୁ ଆପଣମାନେ ଥରେ ନିଶ୍ଚିତ ଏ ଆଇଟମ୍କୁ କରନ୍ତୁ। ଆପଣଙ୍କୁ କେମିତି ଲାଗୁଛି ଆମମାନଙ୍କୁ କମେଣ୍ଟରେ ନିଶ୍ଚିତ କହିବେ କିପରି ଲାଗିଲା। ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଖାଆନ୍ତୁ, ଆମକୁ କୁହନ୍ତୁ ମ୍ୟାଗି ମୋମୋ।